ନମସ୍କାର, ଷ୍ଟୋରିବାଲାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଗପ ମାନବିକତା। ମେଘ ଅନ୍ଧାର ରାତି, ବର୍ଷାର ଟିପ୍ ଟିପ୍ ଶବ୍ଦ ସାଙ୍ଗକୁ ପବନର ସୁ ସୁ ଗର୍ଜନ। ବର୍ଷା ଦାଉରୁ ବଞ୍ଚିବା ପାଇଁ ଲୋକଟି ଉଠିଗଲା ଗୋଟେ କୋଠାଘର ବାରଣ୍ଡା ଉପରକୁ। ହଠାତ୍ କୋଠାଘର ଭିତରୁ ଜଣେ ପୌଢ଼ ବ୍ୟକ୍ତି ବାହାରି ଆସି ଗାଳି ଦେଇ ଲୋକଟିକୁ ତଡ଼ିଦେଲେ ବାରଣ୍ଡା ଉପରୁ। ବିଚରା ଲୋକଟି ପୁଣି ଓହ୍ଲାଇଲା ବର୍ଷାକୁ। ଷ୍ଟେସନ ପଛ ଗଳି ରାସ୍ତାରେ ଚାଲିଲା ଲୋକଟି। ଲୋକଟିର ଗରିବୀ ତାର ବେଶ ପୋଷାକରୁ ବାହାରକୁ ସୁସ୍ପଷ୍ଟ। ପ୍ୟାଣ୍ଟର ଠାଏ ଠାଏ ଚିରି ଯାଇଥିଲେ ବି ତାକୁ ଯତ୍ନର ସହିତ ପିନ୍ଧିଛି ଲୋକଟି। ଅନେକ ଦିନର ମସିଆ ବେନିୟନଟା ବର୍ଷାରେ ଭିଜି କେମିତି ଗୋଟେ ଫୁରକୁଟିଆ ଗନ୍ଧ ବାହାରୁଛି। ଅବଶ୍ୟ ସେ ଗନ୍ଧକୁ ବାରିବା ପାଇଁ ରାସ୍ତାରେ ତା ବ୍ୟତୀତ ଆଉ କେହି ବି ନଥିଲେ। ସରୁ ଗଳି ରାସ୍ତାରେ ନୁଆଣିଆ ଚାଳଘର। ରାସ୍ତାରେ କୁକୁରଟିଏ ବି ନାହିଁ। ସମସ୍ତେ ଘର ଭିତରେ ବିଶ୍ରାମ ନେଉଛନ୍ତି। ଏ ବାବୁ, ଆ ଆ, ଘର ଭିତରକୁ ଚାଲିଆ। ସେପଟୁ ସ୍ତ୍ରୀ ଲୋକଟିଏ କାହାକୁ ଡାକୁଛି। ଲୋକଟି ଝାପ୍ସା ଅନ୍ଧାରରେ ଅନୁମାନ କଲା। ଆରେ କାଲ ନା କ'ଣ, ତୋତେ ଡାକୁଛି ବେ। ଘର ଭିତରକୁ ଚାଲିଆ, ବର୍ଷା ଛାଡ଼ିଲେ ଚାଲିଯିବୁ। ବଦନାମ ଗଳିର ସ୍ତ୍ରୀ ଲୋକଟିର କଥା ଶୁଣି ନିଜ ଇଜ୍ଜତକୁ ଜଗି ଟିକିଏ ଶଙ୍କିଗଲା ଲୋକଟି। ପୁଣି ଭାବିଲା, ଏ ବର୍ଷାରେ ଓଦା ହେଇ ଯିବା ଅପେକ୍ଷା ଟିକେ ରହି ବର୍ଷା ଛାଡ଼ିବା ପରେ ଗଲେ କ୍ଷତି କ'ଣ? ସ୍ତ୍ରୀ ଲୋକଟିର ଦୁଆର ମୁହଁରେ ପହଞ୍ଚିଗଲା ଲୋକଟି। ହେ, ସେଠି କ'ଣ ଠିଆ ହେଇଛୁ? ବର୍ଷା କ'ଣ ତୋତେ ଜଣାପଡ଼ୁନି? ଆ ଆ, ଭିତରକୁ ଆ। ଘର ଭିତରକୁ ପଶିଗଲା ଲୋକଟି। ବର୍ଷାରେ ସମ୍ପୂର୍ଣ୍ଣ ଓଦା ହେଇଯାଇଥିଲା ସେ। ସ୍ତ୍ରୀ ଲୋକଟି ଗାମୁଛାଟିଏ ବଢ଼ାଇଦେଲା ତା ହାତକୁ ଦେହ ମୁହଁରୁ ବର୍ଷା ପାଣି ପୋଛିବା ପାଇଁ। ତୋ ଘର କେଉଁଠି? ସ୍ତ୍ରୀ ଲୋକଟି ପଚାରିଲା। ମୋ ଘର ନାହିଁ, ମୁଁ ଏଇ ରେଲୱେ ପ୍ଲାଟଫର୍ମରେ ରୁହେ। ଆଜି ସେଠାରେ ମନ୍ତ୍ରୀଙ୍କ ପ୍ରୋଗ୍ରାମ ଥିବାରୁ ଆମ ସମସ୍ତଙ୍କୁ ସେଠୁ ବାହାର କରିଦେଇଛନ୍ତି, ତେଣୁ ମୁଁ ଏଇପଟେ ବୁଲୁଛି। ମୁଁ ଏଇ ଆଗ ବଜାରକୁ ଯାଉଛି ସେଇଥିପାଇଁ। ପାଣି ପୋଛି ହେଇ ସାରିବା ପରେ ଲୋକଟିକୁ ସ୍ତ୍ରୀ ଲୋକଟି ନେଇ ବସାଇଦେଲା ତା ଘରର ଦରଭଙ୍ଗା ଖଟିଆ ଉପରେ। ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଲ୍ୟାମ୍ପଟାକୁ କମାଇ ସାରି ନିଜ ଶାଢ଼ୀ ଖୋଲୁ ଖୋଲୁ ସ୍ତ୍ରୀ ଲୋକଟି ତା ଦରଫଟା ଦୁଃଖ ଭରା ସ୍ୱରରେ କହିଲା, ଆଜି କେହି ବି ଗରାଖ ଆସିନାହାନ୍ତି। ତୋ ଇଚ୍ଛାରେ ତୁ ଯେତିକି ବି ଟଙ୍କା ଦେବୁ ଚଳିବ। କିନ୍ତୁ ମୋ ପାଖରେ ବି ତ ଟଙ୍କାଟିଏ ନାହିଁ, ଲୋକଟି ଡରି ଡରି କହିଲା। ତୁ ମିଛ କହୁନୁ ତ? 5 କି 10 ଯାହା ବି ଅଛି ଚଳିବରେ, ଆଜି କିଛି ବି ଖାଇନି। କିନ୍ତୁ ମୋ ପାଖରେ ଗୋଟାଏ ବି ଟଙ୍କା ନାହିଁ। ହେ ଭଗବାନ, ତୁ ସତ କହୁଛୁ? ଭଗବାନଙ୍କ ରାଣ, ସତ କହୁଛି, ଫୁଟା କଉଡ଼ିଟିଏ ବି ନାହିଁ ମୋ ପାଖରେ। ତେବେ ଏଇ କ୍ଷଣି ମୋ ଘରୁ ବାହାରି ଯା। ମୁଁ ଏ କଡ଼ରେ ଠିଆ ହେଇଛି, ବର୍ଷା ଟିକେ ଛାଡ଼ୁ, ମୁଁ ଆପେ ଆପେ ଚାଲିଯିବି, ଅନୁରୋଧ ଭରା ସ୍ୱରରେ ଲୋକଟି କହିଲା। ଆରେ ତୁ ଏଠି ରହିଲେ ମୋର ଆଉ କ'ଣ କିଏ ଗରାଖ ଆସିବେ? ମୁଁ ଖାଇବି କ'ଣ? ସ୍ତ୍ରୀ ଲୋକଟି ବିରକ୍ତି ଭରା ସ୍ୱରରେ କହିଲା। ଅଗତ୍ୟା ଲୋକଟି ବର୍ଷାକୁ ପାଦ ବଢ଼ାଇଲା। ସ୍ତ୍ରୀ ଲୋକଟି ପଛରୁ ପୁଣି ଡାକ ଛାଡ଼ିଲା, ଏଇ ଶୁଣ ଶୁଣ ଶୁଣ, ଏତେ ବଡ଼ ବର୍ଷାଟାରେ ଓଦା ହେଇ କେମିତି ଯିବୁ? ନେ ନେ, ଏ ଛତାଟା ନେଇଯା, ଟିକେ ଭାଙ୍ଗି ଯାଇଛି କିନ୍ତୁ ଚଳିବ, ମନେ କରି ଆଣି ଫେରେଇ ଦେବୁ। ଲୋକଟି ଛତା ନେଇ ଦ୍ରୁତ ପାଦରେ ଆଗକୁ ଚାଲିଗଲା।